ପୁତୁରା ଟ୍ରିଟମେଣ୍ଟ ହେଉଥିଲା 3 ଦିନ ହେଲା ଆଜି। ଆମେ 1:30ରେ ଭାଇ ଭଉଣୀ ଆସିଥିଲୁ। ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ଡକ୍ଟର କହିଲେ ଯେ କାଲି ଅପେକ୍ଷା ଆଜି ଟିକେ ବେଟର ଅଛି। ଆଉ ମୁଁ ତ ଇଞ୍ଜେକ୍ସନର ପର୍ଟିକୁଲାର ନାଁ କହିପାରିବିନି। ସେ ମୋ ଭାଇଙ୍କୁ କହିଲେ ଯେ ଏଇଆ ଏଇଆ ଦିଆହେଉଛି, ତାର ଫୁସଫୁସ ଇନଫେକ୍ସନ୍ ଅଛି। ମୁଁ କହିଲି, ସାର୍, ଫୁସଫୁସ ଇନଫେକ୍ସନ୍ ରହିବାଟା ଆପଣ କେମିତି ଜାଣିଲେ? ଏଠି ତ ସିଟି ସ୍କାନ୍ ନାହିଁ, ଆପଣ କେମିତି ଜାଣିଲେ? ଆଉ ଯଦି ସିଟି ସ୍କାନ୍ ଯଦି ବି ଆପଣ ଜାଣିଛନ୍ତି ଫୁସଫୁସ ଇନଫେକ୍ସନ୍ ଆମକୁ କହୁଛନ୍ତି, ତାହେଲେ ମୁଁ ଯେକୌଣସି ପ୍ରକାର ରିପୋର୍ଟ ଚାହୁଁଛି। ନା କୋଭିଡର ରିପୋର୍ଟ ଦିଆହେଉନି କିମ୍ବା ଏଠି ସିଟି ସ୍କାନ୍ ନାହିଁ, ଆମେ ଟେଷ୍ଟ କରିକି ଜାଣିପାରିବୁ ଇନଫେକ୍ସନ୍। ମୁଁ କହିଲି ସାର୍, ମୁଁ ଟିକେ ବେଶୀ କହିବାକୁ ଚାହୁଁଥିଲି, ମୋ ଭାଇ ବନ୍ଦ କରୁଥିଲେ ଯେ ସାର୍ଙ୍କ ସହିତ ଆମେ ଭଲରେ କେମିତି ସବୁ କରିପାରିବା ଆମ ଛୁଆର ଭଲ ପାଇଁ। ମୁଁ ଆଉ ବେଶୀ କିଛି ଆର୍ଗୁ କଲିନି। ତାପରେ ସାର୍ କହିଲେ, ଈଶ୍ୱରଙ୍କ ଉପରେ ଭରସା ରଖ, ଛୁଆର 80 84, 80 84 ଅକ୍ସିଜେନ୍ ଲେବୁଲଟା ଆଉ ବିପି ବି ଏବେ ନର୍ମାଲ ଅଛି। ଏମିତି ମୋତେ 3ଟା 3:30ରେ ଫୋନ୍ କଲା ଯେ ମ୍ୟାଡ଼ାମ୍, ଆପଣ ଯଶୋବନ୍ତ ଜେନା ଆଇସିୟୁ ବେଡ୍ ନମ୍ବର 10ର ଆପଣ କ'ଣ ହେବେ? ମୁଁ କହିଲି ପିଇସି ହେବି। କ'ଣ ହେଲା? ନା ତାର 3ଟା 10ରେ ଡେଥ୍ ହେଇଗଲା। ମୁଁ ପୁରା ଶୁଣିକି ହତବାକ ମାନେ ରଖିଲି। ମୋ ଭାଇଙ୍କୁ ଫୋନ୍ କଲି, ଯିଏକି ଛୁଆର ଡେଥ୍ ହେଇଛି, କିନ୍ତୁ ତା ବାପା ଏତେ ପର୍ଯ୍ୟନ୍ତ ବି କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଯାଇନି ଯେ ତମ ଛୁଆର ଡେଥ୍ ହେଇଛି। ତାହେଲେ ମୋର ଏଠି ସନ୍ଦେହ ହେଉଛି, ଆଜି ମୋର ଚାରିଆଡ଼ୁ ପ୍ରେସର ପଡ଼ିଛି। ପ୍ରେସର ସେଇଟାକୁ କୁହାଯିବନି, ସମସ୍ତେ ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ମୋର ଛୁଆ ପଡ଼ିଛି, ଟିକେ ବେଟର ଟ୍ରିଟମେଣ୍ଟ ଦେବେ। ତ ମୁଁ ଭାବୁଛି ଛୁଆକୁ ସେ କେବେଠୁ ମାରି ସାରିଲେଣି। ଆଜି ସେମାନେ ସବୁଆଡ଼ୁ ପ୍ରେସର ପଡ଼ିବାରୁ ସେ କହୁଛନ୍ତି ଯେ ଛୁଆ ଆଜି ଡେଥ୍ କରିଛି। ଆମେ ଯଦି ସେ 3ଟା 10ରେ ଡେଥ୍ କଲା, ଆମକୁ ଯଦି ରିସେଣ୍ଟ ଖବର ଯାଇପାରିଥାନ୍ତା, ଆମେ 5ଟା ସୁଦ୍ଧା ବି ସବୁ କରିପାରିଥାନ୍ତୁ, ଆମ ଛୁଆକୁ ଦେଖିପାରିଥାନ୍ତୁ, ଛୁଆର ଆଜି ବି ଶବ ସଂସ୍କାର ହେଇପାରିଥାନ୍ତା। କିନ୍ତୁ ସେମାନେ ସେତକ ବି କଲେନି, କାଲିକି ଅପେକ୍ଷା କରିବାକୁ କହିଛନ୍ତି। ମୋର ଏଠି ସନ୍ଦେହ ରହୁଛି, ଆମେ କାଲି ଯଦି ସେ ଆମକୁ ଲାଷ୍ଟ ଦେବେ, ଆମେ ଛୁଆର ଟିକନିଖି, ଆମର ଯୋଉଟା ସନ୍ଦେହ ହେଉଛି, ଛୁଆର କିଡନୀ, ଆଖି ବଗେରା ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ଯଦି ସେମାନେ କାଢ଼ିକି କିଛି ବିଜନେସ୍ କରୁଥିବେ, ମୋର ସନ୍ଦେହ ହେଉଛି ଏମାନଙ୍କ ଉପରେ। ମୁଁ ମୋ ଛୁଆକୁ ଦେଖିବାକୁ ଚାହୁଁଛି, ପୁରା ଲଙ୍ଗଳା କରିକି ଶବ ରୁମ୍ରେ ମୋର ମୁଁ ଦେଖିବି ମୋ ଛୁଆ ଠିକ୍ ଅଛି କି ନାହିଁ।